ପନିର ପକୋଡ଼ା, ଆଳୁ ଚପ୍। ଆଉ ଏଥିରେ ଟିକେ ପକେଇଦେବା ଚାଟ୍ ମସଲା, ହାଲକା ହାଲକା ଛିଞ୍ଚିଦେବା। ବାପରେ, ଏତେ ବଡ଼ଟା! ମୁଁ କହୁଛି ଅଧା ଅଧା ବି ନୁହେଁ, ଲିଟର ବି ନୁହେଁ, ଲିଟର ବି ବଡ଼।
ମୁଁ ତ କହୁଥିଲି ଗୋଟେ ମାଜା ଦେଇଦେବୁ କରିକି।
1.75 ବାବା ଲୋ।
75 ମାନେ?
75 ମାନେ 2 କିଲୋକୁ 25 25 ନା 250 କମ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ସନ୍ଧ୍ୟାରେ। ତ ବର୍ତ୍ତମାନ 7ଟା ବାଜିନି, 6:40 ସାୟଦ। ଛୁଆମାନେ ପ୍ରେୟାର କରୁଛନ୍ତି, ଦେଖ ପ୍ରେୟାର ଆବାଜ ଆସୁଛି। ଏ ବାବା, ଗୋଟେ ହାଇ ମାରିଲାଣି। ସେ ତ ସକାଳୁ ଉଠିଲେ ଗୋଟେ ହାଇ ମାରେ, ପୁଣି ସନ୍ଧ୍ୟାବେଳକୁ ହାଇ ମାରେ। ତ ଗୁନୁ ମାମା ଏବେ ବୁଲିକି ବାହାରୁ ଜଷ୍ଟ ଆସିଛନ୍ତି। ହେଲା ଧନ, सबको हाय कर दियो।
ହଁ। ହଁ।
कैसे हो बोलो, कैसे हो? मैं अच्छी हूँ।
ଓ।
ହଁ, ଦେଖ, ଆଜି ଗୋଟେ କୁରକୁରେ ଦେବି ନା? କୁରକୁରେ ଖାଇବୁ ନା? ଚିପ୍ସ ଏତେ ଗୋଟେ ଅଭଦ୍ର ଭଳିଆ ଦଉଛୁ ଗୋ। ହଁ।
ହଁ।
ନା ପା, ଗୋଟେ ମୋ ଧନ୍ୟବାଦ ଗୋଟେ। ହଁ, ତ ଛୁଆମାନେ ଦେଖ ପ୍ରେୟାର କରିକି ଆସିବେ। ତ ଆସିକି ଛୁଆମାନେ କରିବେ ଟିଫିନ୍। ମାନେ ସମସ୍ତଙ୍କର ଏ ଯେଉଁ ଡବା ଗୁଡ଼ା ସବୁ ଛୁଆଙ୍କର, ଯେଉଁ ଉପରେ ଦେଖୁଛନ୍ତି ଡବା ଗୁଡ଼ା ରଖା ହେଇଛି, ସମସ୍ତଙ୍କ ନମକିନ୍ ବିସ୍କିଟ୍ ଆ ଭିତରେ ଅଛି। ତ ଛୁଆମାନେ ଆସିକି କରିବେ ତାଙ୍କର ଯିଏ ଯାହାର ଟିଫିନ୍ ଯାହା ଥାଏ ସବୁ କରିବେ, କରିକି ପୁଣି ପଢ଼ିବାକୁ ବସିବେ। ତ ଗୁନୁ ମାମା ଏଇନା ବସିକି ଗୀତ ଶୁଣିବ। ତା ଆଗରୁ ଆମେ ଚାଲନ୍ତୁ ଯିବା ଟିକେ କିଚେନ୍କୁ। ଆଉ କିଚେନ୍ରେ ଗୁନୁ ମାମା ଆଜି ତ କୁରକୁରେ ବିସ୍କିଟ୍ ଆଉ ଖାଉନି ସନ୍ଧ୍ୟାବେଳେ, ତ ତା ଲାଗି ଟିକେ ବନେଇବା କ'ଣ, ଟିକେ ନାସ୍ତା ବନେଇବା ହେଲା। ତ ଚାଲନ୍ତୁ ଯିବା କିଚେନ୍କୁ। ଗୁନୁ ମାମାଙ୍କୁ ଦେଇଦିଅ ମୋବାଇଲଟା, ତାର ମନ ନାହିଁ, ତାକୁ ହ୍ୟାକ୍ ଭେକ୍ କରିଦେଉଛି ମୋତେ ଖାଲି ହେଲା। ଚାଲନ୍ତୁ ସିଧା ଯିବା କିଚେନ୍କୁ। ଆଉ ଫ୍ରିଜ୍ଟା ଦେଖିବା ଆମର କ'ଣ ଅଛି, କିଛି ଟିକେ ଥିଲେ ତାକୁ ଭାଜି ଭୁଜିକି ଖାଇବା। ତ ଚାଲନ୍ତୁ ସିଧା କିଚେନ୍। ଏନା ରାତି ଟାଇମ୍ଟା କୌଣସି ଭିଡ଼ିଓ ପରିଷ୍କାର ଆସିବନି। ତ ତା ଆଗରୁ ଆମର ସନ୍ଧ୍ୟା ଦିଆହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଦୀପ ଜଳା ହେଇସାରିଛି, ଦେଖନ୍ତୁ ଆମ ଠାକୁର ଘରେ। ତ ଚାଲନ୍ତୁ ଯିବା କିଚେନ୍। ତ ଆମର ପଛପଟେ ଡିସ୍କସ୍ ହୁଏ ସନ୍ଧ୍ୟା ହେଲେ କ'ଣ ରୋଷେଇ ହେବ, ଡିସ୍କସ୍ ହେଉଛି ସେଠି କ'ଣ ରନ୍ଧା ହେବ ଏଇନା ରାତିର। ତ ଆସିଗଲି ମୁଁ କିଚେନ୍କୁ। ତ ରୁହନ୍ତୁ, ମୁଁ ଆଗେ ଫ୍ରିଜ୍ଟା ଖୋଲିକି ଦେଖୁଛି କ'ଣ ଅଛି ଆମର କ'ଣ ନାହିଁ, ତାପରେ ମୁଁ ଦେଖୁଛି। ତ ଫ୍ରେଣ୍ଡସ୍, ଫ୍ରିଜ୍ରୁ ମିଳିଲା ଏଇ ଦେଖନ୍ତୁ ଅଧା କଟା ପନିର। ହଁ, ଅଧା କଟା ପନିର। ଏ ପନିରଟା ଆମର ଆକ୍ଚୁଆଲି ସଣ୍ଡେ ଦିନ ଆସିଥିଲା, ଯେଉଁଟା ବନା ହେଇଥିଲା, ଆଉ ଗୋଟେ ଟୁକୁଡ଼ା ତାର ବଞ୍ଚି ଯାଇଥିଲା, ଯେଉଁଟା ଫ୍ରିଜ୍ରେ ପଡ଼ିଥିଲା। ତ ଆଜି ହେଇଗଲାଣି ବୁଧବାର, 3 ଦିନ ଆଗରୁ ଆସିଥିଲା। ପନିରଟା ଆସିଲେ ବହୁତ ହିନସ୍ତା ହୁଏ ଆମ ଘରେ। 8 ଦିନ ପର୍ଯ୍ୟନ୍ତ ପଡ଼ିଥାଏ, କେହି ଖାଆନ୍ତିନି। ମୁଁ ବି ସେ ଭିଡ଼ିଓରେ କୁହେ, ପନିର ଗୋଟେ ଜିନିଷ ଏମିତି ସେ ପାଟିରେ ଯେମିତି ତୁଳା ଚୋବେଇଲା ଭଳିଆ ଲାଗେ। ସତ କଥା ନା, କେହି ବି ଖାଆନ୍ତିନି ପନିର। ବାବୁ ତ ବିଲକୁଲ ବି ଛୁଏଁ ନା, ଦିଦି ବି ଖାଏ ନା। ସେଥିପାଇଁ ପନିରଟା ଆସିଲେ ଆମ ଘରକୁ ବହୁତ ହିନସ୍ତା ହୁଏ। ତ ସେଥିପାଇଁ ଭାବୁଛି ଏ ପନିରଟା ଯେଉଁ ଅଛି ଅଧା, ଏକୁ ବର୍ତ୍ତମାନ ୟାର ଗୋଟେ କିଛି ଗୋଟେ କ୍ରିୟାକର୍ମ କରିବା, ମାନେ ୟାକୁ କିଛି ଗୋଟେ ବନେଇକି ଖାଇବା। ଆଉ ଦିମାଗରେ ପଶିଛି ପନିର ପକୋଡ଼ା। ତ ଚାଲନ୍ତୁ, ମୁଁ ୟା ପାଇଁ ଯୁଗାଡ଼ ଯନ୍ତ୍ର କରୁଛି ପନିର ପକୋଡ଼ା ପାଇଁ। ବେଶୀ କିଛି ଆଇଡ଼ିଆ ନାହିଁ, ଖାଲି ପନିରଟାକୁ କାଟିବା ଆଉ ବେସନ ଅଛି ଟିକେ ଦେଇକି କରିଦେବା ପକୋଡ଼ା। ତ ୟାର ସରିଯିବ, ନହେଲେ ଏଇଟା ପଡ଼ିକି ରହିଥିବ ଆର ରବିବାର ପର୍ଯ୍ୟନ୍ତ, ପୁଣି ପନିର ଆସିଲା ପର୍ଯ୍ୟନ୍ତ। ତ ରୁହନ୍ତୁ, ଆଜି ଆମ ପନିର ପକୋଡ଼ା ପାଟିରେ, ତାପରେ ଗୁନୁ ମାମାଙ୍କ ଲାଗି କରିବା ରୁଟି ତରକାରୀ। ଆଜି ପୁରା ସନ୍ଧ୍ୟାରେ ଭିଡ଼ିଓଟା ରହିବ। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏଇଠି ଆମର ଛୁଆମାନେ ପ୍ରେୟାର କରିକି ଆସନ୍ତି। ଆସିଲା ପରେ ତାପରେ ଗୋଡ଼ ଛୁଇଁକି ନମସ୍କାର କରନ୍ତି। ଦେଖ, ଆସିଲେ ଛୁଆମାନେ ପ୍ରେୟାର କରିକି ଏବେ ସବୁ। Good evening. ତ ମୁଁ ସବୁ ଜିନିଷଟା ରେଡ଼ି କରିଦେଇଛି। ଦେଖନ୍ତୁ, ପନିରଟାକୁ କାଟି ଦେଇଛି, ବହୁତ ଭେରାଇଟି ପିସ୍ର ପନିର ଗୁଡ଼ା କାଟିଛି, ଯେମିତି ଯୋଉଟା କଟିଲା ସେମିତି କାଟିଲି। ଆଉ ଏଇଠି ନେଇଛି ମୁଁ ବେସନ, ଆଉ ବେସନରେ ପକେଇବା ପାଇଁ ମସଲା ଗୁଡ଼ା ଟିକେ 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 ରଖିଛି, ଲୁଣ ହଳଦୀ ସବୁ ରଖିଦେଇଛି। ତ ଚାଲନ୍ତୁ ଏଥର ମସଲାଟା ଗୋଳେଇକି ରେଡ଼ି କରିବା। ତ ତା ଭିତରେ ମୁଁ ଦେଖେଇ ପାରିବେ, କାରଣ ଛୁଆ ଆସିଗଲେଣି, ବହୁତ ପାଟି କରିବେ ବର୍ତ୍ତମାନ। ଏଠି ଅଛି ବେସନ, ଏଠି ଅଛି ମସଲା। ତ ଚାଲନ୍ତୁ ଗୋଳେଇବା। ମସଲାର କ'ଣ କ'ଣ ପକଉଛି ଆଗେ ତ ପକେଇଦେବା ଟିକେ ଆଜୁଆନି, ଜୁଆଣିଟାକୁ ଟିକେ କ୍ରସ୍ କରି ପକେଇବା। ଜୁଆଣି ପକେଇଲେ ହଜମ ବି କରିବ, ଜୁଆଣିଟା ପେଟ ପାଇଁ ଭଲ। ଜୁଆଣି ଟିକେ ପକେଇଦେବା। ତାପରେ ଏଠି ପକେଇବା ଏଇଟା କସ୍ତୁରୀ ମେଥି, ଟିକେ ପକେଇଦେବା, ଟିକେ ଜିରା ପକେଇଦେବା, ଆଉ ଟିକେ ଲଙ୍କା
ପକେଇଦବା। ଟିକେ ଖାଇଲେ ତ।
ପକେଇଦେବା ସ୍ୱାଦ ଅନୁସାରେ ଲୁଣ, ହେଲା?
ହୁଁ।
ହେଲା, ଆଉ ଟିକେ ପକେଇଦେବା ହଳଦୀ।
ଏବେ ଠାରୁ ମତେ ସ୍ୱାଦ ଦରକାର ଲାଗୁଛି।
ଆଉ ଟିକେ ପକେଇଦେବା ହଳଦୀ ପାଉଡର।
ହଳଦୀ ପାଉଡର କଣ ଦରକାର?
କଲର ପାଇଁ। ତା ସାଙ୍ଗରେ ଟିକେ ପକେଇଦେବା ସୋଢ଼ା। ତ ଏଥର ସବୁ ଗୁଡାକ ପାଣି ଦେଇକି ଗୋଳେଇ ଦବା।
ଗୋଳେଇବା। ମେକର।
ଆଗେ ଶୁଖା, ଆଗେ ଏଇଟା ଏମିତି ଗୋଳେଇ ଦେବା। ତ ଆପଣମାନେ କେମିତି ପନିର ପକୋଡ଼ା ବନାନ୍ତି କମେଣ୍ଟସ୍ କରିବେ। ମୁଁ ତ ଖାଲି ଏମିତି ଖାଲି ଜାଣିଛି କି ବେସନ ସାଙ୍ଗରେ ସବୁଗୁଡ଼ା ଦେଇକି ଗୋଳେଇ ଦେଇକି ଛାଣିଦେବ। ଆଉ ଏଇଟା ମୁଁ ଗୋଳେଇ ଦେଲି। ଏଥର ପାଣି ଦେଇକି ଏଟାକୁ ନା, ଟିକେ ଅଦା ରସୁଣ ପେଷ୍ଟ ପକେଇବା।
ପାଣି ମିଶେଇବା। ପାଣି ଆଡ୍ କରିବା।
ଟିକେ ଅଦା ରସୁଣ ପେଷ୍ଟ ପକେଇଦେବା।
ପକେଇବା ପରେ ପାଣି ଗୋଳେଇଦେବା।
ସବୁକୁ ପକେଇ ସାରିଲା ପରେ ଏବେ ଆମେ ଗୋଳେଇବା ପାଣି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା।
ବେଶୀ ଗିଲା ହେବନି ଯେମିତି ନା ମାମା? ଠିକ ହେଲା।
ବନ୍ଦ କର। ବାବୁ ପଳେଇଲା, ଏଥର ମୁଁ ନିଜେ ନିଜେ ଦେଖ। ଦେଖନ୍ତୁ, ମସଲା ମୋ ବେସନଟା ମୁଁ ରେଡ଼ି କରିଦେଇଛି। ତ ଏତିକି ପତଳା ରଖିଛି, ଜାଣିନି କେମିତି କ'ଣ ହେବ। ତ ତାପରେ ଏଇ ଯେଉଁ ଦେଖନ୍ତୁ, ଏଇଟା ଫ୍ରିଜରୁ ବାହାରିଥିଲା, ଟିକେ ପାଣି ଛାଡ଼ୁଛି, ମୁଁ କାଟିକି ଏଇଟା ଏମିତି ରଖିଦେଇଛି। ତ ଏବେ ଏଇ ପନିର ସାଙ୍ଗରେ ଟିକେ ହାଲକା ଲୁଣ ପକାଇଦେବା ପନିର ଉପରେ, ଆଉ ଟିକେ ହଳଦୀ ପକାଇଦେବା, ଟିକେ ଲଙ୍କା ପାଉଡ଼ର ପକାଇଦେବା, ଜଷ୍ଟ ହାଲକା ହାଲକା, କାହିଁ ପନିରଟା ଭିତରୁ କିଛି ବି ଯାଏନି ନା, ସେଥିପାଇଁ ତା ଉପରେ ଟିକେ ଟିକେ ପକାଇଦେବା। ଆଉ କ'ଣ ପକେଇଲି? ଟିକେ ଧଣିଆ ପାଉଡ଼ର ପକାଇଦେବା। ତ ଏଇଟାକୁ ଏବେ ଗୋଳେଇ ଦେବା। ସବୁ ଟିକେ ଟିକେ ହାଲକା ହାଲକା ପକେଇ ଟିକେ ଗୋଳେଇ ଦେବା। ଭିତରକୁ ଟିକେ ଯିବ, ନହେଲେ କିଛି ବି ଯାଏନି ପନିର ଭିତରକୁ। ତ ମସଲାଟା ରେଡ଼ି କରିଦେଇଛି, ତ ହେଇଗଲା। ତ ଚାଲନ୍ତୁ ଏଥର ଛାଣିବା। ତେଲ ଦେଖନ୍ତୁ, ଏଠି ମୁଁ ବସେଇ ଦେଇଛି ତେଲ। ତେଲ ହେଇଗଲାଣି ଗରମ। ଆଉ ଏଥର ବେସନରେ ଏଇ ପନିର ଗୁଡ଼ାକ ପକେଇଦେବା। ଏବେ ବାବୁ ପଳେଇଲା, ମୋତେ ଗୋଟେ ହାତରେ ହିଁ କରତେ ପଡ଼ିବ। ଏଗୁଡ଼ାକ ପକେଇ ଦେଇକରି ଗୋଳେଇ ଦେବା। ଆଉ ଏଇଠି ଦେଖନ୍ତୁ, ତଳେ ଆମ ସୁମିତ୍ରା ଦେବୀ ଡାଲି କରିବା ପାଇଁ ବାହାର କରୁଛନ୍ତି। ତ ଦେଖିବା ଗୋଟେ ଦେଇକି। ତେଲ ଗରମ ହେଇଗଲାଣି। ଜୟ ଶ୍ରୀ ବୋଲୋ, ତେଲରେ ହାତ ପଶିଗଲା, ମଲିଲୋ ବୋଲୋ। ତେଲ ବହୁତ ହିଟ୍ ହେଇଗଲାଣି। ଏକଲା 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 ଏମିତି ହଇରାଣ। ଦେଖ, ତେଲ ଭିତରେ ହାତଟାକୁ ବି ବୁଡ଼େଇ ଦେଲି। ଆଉ ମୋତେ ଲାଗୁଛି ଟିକେ ପତଳା ହେଇଯାଇଛି। ଆଉ ଟିକେ ମୁଁ ବେସନ ଗୋଳେଇକି ଆଉ ଠିକ୍ କରୁଛି, କାରଣ ଟିକେ ଆଉ ଟିକେ ମୋଟା ହେବା ଦରକାର ହେଉଛି, ମାନେ ପନିର ଉପରେ ଲାଗୁନି ବେସନଟା। ଏଇଟା ଟିକେ ମୁଁ ବେସନ ଦେଇଦେଇଛି, ଏଇଟା ଟିକେ ଗୋଳେଇ ଦେବା ଆଉ ଥରେ। ତ ଠିକ୍ ଅଛି, ଏଇଟା ଗୋଳେଇ ଦେଲି। ଏଥର ଦେଇକି ଦେଖିବା, ମୋଟା ହେଇଥାଉ ପତଳା ହେଇଥାଉ, ଖାଇଦେଲେ ଜାଣିବା। ଏଥର ହବ ସାୟଦ। ଜୟ ଶ୍ରୀରାମ। ତ ଏଇଟା ଦେଖନ୍ତୁ, ଗୋଟେ ଥର ମୁଁ ଛାଣିକି ବାହାର କରିଦେଉଛି। ଆଉ ଏଗୁଡ଼ା ମୁଁ ଛାଣି ନେଉଛି ପୁରା, ଛାଣି ନେଇକି ପୁଣି ଦେଖେଇବି। ଫ୍ରେଣ୍ଡସ୍, ଫାଇନାଲି ମୋର ପନିର ପକୋଡ଼ାଟା ରେଡ଼ି ହେଇଯାଇଛି। ଦେଖୁଛନ୍ତି, ବନେଇଦେଲି ଏତିକି ପନିର ପକୋଡ଼ା। ଆଉ ଦେଖନ୍ତୁ, ଏଇଠି ବଞ୍ଚିଗଲା ମୋର ବେସନ ଟିକେ। ତ ବେସନଟା ବଞ୍ଚିଗଲା, ତ ଭାବିଲି କ'ଣ କରିବା। ସେଥିପାଇଁ ସିଝା ଆଳୁ ଦୁଇଟା ଥିଲା ଘରେ, ତାକୁ ଚକୁଡ଼ିକି ଗୋଲ ଗୋଲ କରିଦେଇଛି। ଭାବୁଛି ଏଥର ଦେଇକି ଛାଣିଦେବା। ଜାଣିନି କ'ଣ ଲାଗିବ, ଦେଖିବା କ'ଣ ହେବ। ସିଝା ଆଳୁ ଟିକେ, ତା ଦେହରେ ପିଆଜ ଟିକେ, କଞ୍ଚା ଲଙ୍କା ସବୁ ପକେଇକି ଦେଖିବା। ଜୟ ଶ୍ରୀରାମ। ତେଲ ଟିକେ ବି କମ୍ ହେଇଗଲାଣି। ଦେଖିବା, ଯାହା ହବ ହବ। ବେସନରେ ଗୋଳେଇକି ଛାଣିଦେବା, ଖାଇଦେବା।
ଆଉ ଟିକେ ତେଲ ଦରକାର ଥିଲା। ଆଳୁ ଚପ୍ ହବ କି କ'ଣ ହବ କିଏ ଜାଣେ। ରେଡ଼ି ହେଇଗଲା ମୋର ପନିର ପକୋଡ଼ା ଆଉ ଆଳୁ ଚପ୍। ଦେଖୁଛ, 10ଟା ଆଳୁ ଚପ୍ ହେଇଛି। ଏଇଟା ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପନିର ପକୋଡ଼ା, ଆଳୁ ଚପ୍। ଆଉ ଏଥିରେ ଟିକେ ପକେଇଦେବା ଚାଟ୍ ମସଲା, ହାଲକା ହାଲକା ଛିଞ୍ଚିଦେବା ଚାଟ୍ ମସଲା। ୟା ଉପରେ ବି ଟିକେ ହେଲା। ତ ଚାଲନ୍ତୁ, ଏଥର ଲୋକଙ୍କୁ ଦେଇକି ପଚାରିବା କେମିତି ଲାଗୁଛି। ଆଉ ଏଇ ଯେଉଁ ଆଳୁ ଚପ୍ଟା ଦେଖୁଛ, ଦିଦି ତ ଜାଣିନି, ମୁଁ ଏଇଟା ତ ଠକେଇଦେବି। ଏଇଟା ଯେମିତି ଦେଖାଉଛି, ଏଇଟା ସେମିତି ଦେଖାଉଛି। ତ ଏଇଟା ମୁଁ ତାକୁ ପନିର ପକୋଡ଼ା କରି ଦେଇକି ଠକେଇ ଦେଇପାରେ। ତ ଏଇଟା ମୁଁ ପ୍ଲେଟ୍ରେ ବାଢ଼ି ଦେଇଛି। ଚାଲନ୍ତୁ, ଦିଦିକି ଦେଇକି ଦେଖିବା। ଦିଦି ପଢ଼ଉଛି ଛୁଆମାନଙ୍କୁ ବାହାରେ। ଚାଲନ୍ତୁ ଦେଖିବା। ଏଇଟା ଆମ ଦେବୀ ଯେ ଦେଖ, ରୋଷେଇରେ ବ୍ୟସ୍ତ। ଟୁଣ୍ ଟଣଂ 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 ଟଣଂ। ଚାଲନ୍ତୁ, ଟଣଂ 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 ଟଣଂ। ଖାଲି ଗୋଟେ ଟେଷ୍ଟ କରିକି ଦେଖ, ତାପରେ ନେଇକି ପଳେଇମି। ଏ ଦେଖ, ଛୁଆମାନେ କରିକି ନାସ୍ତା ଏଠି ପଢ଼ୁଛନ୍ତି ବର୍ତ୍ତମାନ। ଦେଖିଲ, ଏଟା କୁଛ ବି ନାହିଁ। ଦେଖିଲ, ଠକିଦେଲ ନା? ତ ଦିଦି ଖାଲି ଟେଷ୍ଟ କରିବା ପାଇଁ ଯାଇଛନ୍ତି। ଛୁଆମାନଙ୍କ ସାମ୍ନାରେ ଖାଇବାକୁ ବି ଭଲ ଲାଗେନି, କାରଣ ଛୁଆମାନେ ଅଲରେଡ଼ି ନାସ୍ତା କରିକି ବସିଛନ୍ତି, ତଥାପି ଭଲ ଲାଗେନି। ତ ଚାଲନ୍ତୁ, ସବୁ ଖାଇ ଖୁଆ ଦେଇକି ପୁଣି ରାତି ପାଇଁ ବ୍ୟବସ୍ଥା କରିବା। ଧନ ମୋର ବସିଛି ସେତେବେଳୁ ମୋବାଇଲଟା ଧରିକି।
ସେ ଗୀତ ତ ବଜୁନି।
ଆଉ ମୁଡ୍ ନଥିଲେ ଖାଇବନି। ଅଲୋ, ଚାର୍ଜ କରୁ। ଚାର୍ଜ ପୁରା ଅଛି ଧନ। କହୁଛି ନାଇଁ। ଦେଖିଲ, ଆସିଲେ ମାନେ ମୋବାଇଲଟା ବନ୍ଦ ହେଇଯିବ, ମାନେ କହିବ ଚାର୍ଜ କର ନେଇକି। ଚାର୍ଜ ଅଛି ଧନ, ଚାର୍ଜ କରେଙ୍ଗେ। ତ ଠିକ ଅଛି, ତୁ ଏଇ ଖାଇବୁ ନା? ଏଇଟା ତୋର ପାଇଁ ଆଣିଛି। ଦେଖ, ଗୁନୁ ପାଇଁ ଆସିଗଲା। ଏଇଟା କ'ଣ କହନି? ପନିର ପକୋଡ଼ା। ଧନ ଖାଇବ ନା? ଚାଲ ଦେଖିବା ଗୁନୁ ମାମା ଖାଉଛି କି ନାହିଁ। ସେ ତ ଏମିତି କିଛି ଖାଏ ନା ଭାଇ, ଇଆଡ଼ୁ ସିଆଡ଼ୁ ଜିନିଷ କିଛି ମୁହଁ ନିଏ ନା, ସେଥିପାଇଁ କିଛି ଭରସା ନାହିଁ। କିନ୍ତୁ ପକୋଡ଼ି ଫକୋଡ଼ି ହେଲେ ଟିକେ ଖାଏ। ହଁ ନା? ଖାଇବ ନା କ'ଣ? କୌଣସି ଜିନିଷ ସେ ମୁହଁ ନିଏ ନା ଏମିତି। ପୁଣି ସେ ଖାଇବା ଟାଇମ୍ ହବ, ପୁଣି ସେ ଖାଇଲା ଟାଇମ୍ ହବ, ରୁଟି ତରକାରୀ ଟିକେ ଖାଇବ। ଏକ୍ସଟ୍ରା କିଛି ସେ ମୁହଁ ନିଏ ନା। ତ ହଁ, ଗୀତ ବଜିବା ନା? ହଁ, ଧନ ଏତେ ମେହନତ କରି ବନେଇଲ ଧନ, ତ ନାଇଁ ମୁହଁ ଟିକେ ନବୁନି। ମୁଁ ଗେଲା। नैनों की तू है ज्योति। ବୋଲ, ରାଗିଗଲା ଲୋ, କହିଲା କ'ଣ ଗୋଟେ ଦେଇଦେଲୁ ମୋର। उन नैनों से बरसे मोती, दवा नहीं है कोई जो। ତୁ ଏଇଟା କ'ଣ ଖାଇବୁ? ସେଇଟା ଦେଇଦେ ତୁ, ସେଗୁଡ଼ା ଖା। ତୋର କ'ଣ ବରା ପକୁଡ଼ି ଆସିଲାଣି। ଏଇ ଦେଖ, ଆସିଛି ଆମର ଗୁନୁର ବାପା କ'ଣ ନେଇକି ଆସିଛନ୍ତି ଦେଖ। ଏଇଟା କ'ଣ? ଏଇଟା ବି ଆଳୁ ଚପ୍ ଆସିଛି, ଆଳୁ ଚପ୍, ପକୋଡ଼ି। ଏଇଟା ପକୋଡ଼ି, ଏଇଟା ଗୁନୁ ଏବେ ଖାଇପାରିବ। ଆଳୁ ଚପ୍ ଆସିଛି ଆଉ ପକୋଡ଼ି ଆଇଛି। ଆଉ ଏଇଟା କ'ଣ? ଏଇଟା ପିଆଜି ଆସିଛି। ଏଇଟା ଧନ ଏବେ ଖାଇବ, ହଁ ନା? ହଁ, ଟିକେ ଖା, ଗୀତ ବାଜି। ଏତେ ବଡ଼ଟା, ମୁଁ କହୁଛି ଅଧା ଅଧା ବି ନୁହେଁ, ଲିଟର ବି ନୁହେଁ, ଲିଟର ବି ବଡ଼।
ମୁଁ ତ କହୁଥିଲି ଗୋଟେ ମାଜା ଦେଇଦେବୁ କରିକି।
1.75 ତ ବାବା ଲୋ।
75 ମାନେ?
75 ମାନେ 2 କିଲୋକୁ 25, 25 ନା 250 କମ୍। ଆଁ ବାବା, ଏତେ ବଡ଼ ଗୋଟେ ମାଜା ଆସିଛି ଆମର ଦେଖ। ଆଜି ପୁରା ସନ୍ଧ୍ୟାବେଳ ନାସ୍ତାଟା ଏକଦମ ଠିକ। ଦେଖ, ଏତେ ବଡ଼ ମାଜା ଆସିକି ଆମ କୋଉଠି ଫ୍ରିଜରେ ଥିଲା, ଆମେ ଦେଖିନୁ। ଦେଖ, ଖାଅ ଟିକେ ଟିକେ, ପିଅ।
ୱାଓ।
ବଡ଼ ହେଇଗଲା, ଟିକେ ବଡ଼ ହେଇଗଲା, ପୁରେଇ ଦେ ଟିକେ। କେମିତି କରୁଛି?
ଖାଇ ଦେଇକି ଟିକେ ପିଇ ଦେବୁ ତ ବହୁତ ମଜା आ रहा है। ଏକ ଏକ ଗ୍ଲାସ ପିଇ ଦେବା, ଆଉ ମିଳିବ ନ ମିଳିବ ତ ଠିକଣା ନାହିଁ।
ଫ୍ରିଜରେ ରଖିଲେ ତ କୁଆଡ଼େ ଉଭାନ ହେଇଯିବ। ଫ୍ରିଜରେ ରଖିଲେ ଆଉ ପାଇବାର
ଏ ମାମା के लिए ଗ୍ଲାସ ଲା। ସାଇଡ कर गोरे हाथ लगा देके देके जाएगा।
ଗୋରେ।
ଜମିଗଲା ଆଜି ସନ୍ଧ୍ୟା ବେଳଟା। ମାଜା ପାଟି, ମାଜା ପାଟି। ମୁଁ ବି ଟିକେ ପିଇଦିଏ। ଥଣ୍ଡା ଥଣ୍ଡା।
ପିଲ।
ଗୁନୁ ପିଇ ପାରିବ ନାହିଁ ମାଜା, ଥଣ୍ଡା ଟିକେ ଲାଗିନା ପାଟି କରିବ। ସେ ଯାଇ ଟିକେ ପକୋଡ଼ି ଖାଉଛି, ଆଉ ଯଦି ଏଇଟା ଟିକେ ପିଇଦେବ ନା ଚିଡି ଯିବ ହେଣା ରାଗିକି ଆହୁରି।
ନା, ମୁଁ ତ ଏମିତି
ନା।
ହୁଁ, ବାବୁ ଦା ଖାଉନି, ରାଗିବ ହେଣା, ଜମା ଜାନା।
ଦେଖନ୍ତୁ କଲା ମୁହଁଟାକୁ।
ଦେଖୁଛୁ, ସାଙ୍ଗେ ସାଙ୍ଗେ ବୁଝିପାରେ। बोलो, कैसा रहा आज का पार्टी? हेलो।
मस्त पार्टी।
खाई क्या?
तीखा खिला दी क्या?
नहीं, खाएगी क्या, दे नहीं रही हो ना इसीलिए।
खाऊंगी। ଠିକ ଅଛି ଫ୍ରେଣ୍ଡ, ଦେଖିଲା ଆମର ପାର୍ଟିଟା ଆଜି କେମିତି ହେଲା। ପନିର ପକୋଡ଼ା
ଓ।
ତା ସାଙ୍ଗର ଦୋକାନରୁ ବି ବରା ପିଆଜି ଟିକେ ଆସିଥିଲା।
ଟେଷ୍ଟି है।
टेस्टी है क्या तीखा है?
ଗୁନଗୁନ ବାପା ନେଇକି ଆସିଥିଲେ, ଆଉ ମୁଁ ବନେଇଥିଲି ସୁପର ଡୁପର ପନିର ପକୋଡ଼ା ଆଉ ଆଳୁ ଚପ୍, ଆଉ ତା ସାଙ୍ଗର ମାଜା। ତ ହେଲା ଆମର ସନ୍ଧ୍ୟାବେଳର ପାର୍ଟିଟା। ଆଉ ତ ୟା ପରେ ପୁଣି ବନେଇବା ଗୁନୁ ମାମା ପାଇଁ ରୁଟି ତରକାରୀ।
କ୍ଲାସିକ ପାର୍ଟି। ଏଇଟା ଆମ କ୍ଲାସିକ ପାର୍ଟି।
ଆଉ ଛୁଆମାନେ ବି ବାହାରେ ପଢୁଛନ୍ତି, ସିଏ ବି ଭାତ ତରକାରୀ ହଉଛି, ଖାଇବେ। ତ ରୁହନ୍ତୁ ଆଉ କିଛି ସମୟ।
God is good. Let us thank Him. For our food. Thank you, God. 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 Now.
ରାତି ବୋଲି ଭିଡ଼ିଓଟା କ୍ଲିଅର ଆସୁନି ବିଲକୁଲ ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଛୁଆମାନେ ବସି ଯାଇଛନ୍ତି ଖାଇବା ପାଇଁ। ଆଜି ଡାଲି ଆଉ ଆଳୁ ବାଇଗଣ ତରକାରୀ। ତ ସମୟ ହେଇଗଲାଣି 9ଟା, ସେଦିନ ଛୁଆମାନେ ଆସିଗଲେ ଖାଇବା ପାଇଁ। ଆଉ ମୁଁ ହେଉଛି କନଫ୍ୟୁଜ୍, କାରଣ ଗୁନୁ ମାମା ମୋର ଏବେ ଏବେ ସେଇ ପକୋଡ଼ି ଗୁଡ଼ାକ ଖାଇକି ଉଠିଛି, ଆଉ ମନା କରୁଥିଲା ଖାଇବନି ଖାଇବନି, କିନ୍ତୁ ଖାଇଦେଲା। ସେଥିପାଇଁ ମୁଁ ବର୍ତ୍ତମାନ ବହୁତ କନଫ୍ୟୁଜ୍, ତାକୁ ରୁଟିଟା ଖୁଆଇବି କି ନାହିଁ। ଦିଦି ମନା କରୁଛି ତାକୁ ଖୁଆନା, କାରଣ ପେଟଟା ଆମର ଯେମିତି ଭରି ଯାଇଛି ତାର ବି ସେମିତି ଭରି ଯାଇଥିବ। ତଥାପି ମୋ ମନ ମାନୁନି, ଆସିଛି ମୁଁ ରୁଟି କରିବା ପାଇଁ କିଚେନକୁ। ତ ଦେଖିବା, ଗୋଟେ ଖଣ୍ଡ ରୁଟି ନେଇକି ଯିବି, ଖାଇବ ତ ଖାଇବ, ନ ଖାଇବ ତ ନାହିଁ, କାରଣ ସେ ପକୋଡ଼ି ଟିକେ ଖାଇ ଦେଇଛି, ପାଣି ଟିକେ ପିଇ ଦେଇଛି। ତ ଚାଲନ୍ତୁ ବନେଇବା ତା ଲାଗି ରୁଟି। ତ ଏଥର ମୁଁ ଗୁନୁ ମାମା ଲାଗି ନେଇ ଆସିଛି ରୁଟି ଆଉ ଡାଲି। ବାଇଗଣ ତରକାରୀଟା ଆଣିଲିନି, ବାଇଗଣଟା କ'ଣ ଲାଗେ ନାଇଁ, ବାଇଗଣ ତରକାରୀଟା ଆଣିନି। ଆଉ ସେ ଖାଇବ କି ନାହିଁ ଆକ୍ଚୁଆଲି ମୁଁ କନଫର୍ମ ନୁହେଁ, କାରଣ ସେ ଟିକେ ପକୋଡ଼ି ଖାଇ ଦେଇଛି ଦେଖିଲ ସନ୍ଧ୍ୟାବେଳେ। ଆଁ ଅଲୋ, ମତେ ଲାଗୁନି ସେ ଖାଇବ। ଖାଇଲେ ଖାଇବ, ନହେଲେ ନାହିଁ, ଜବରଦସ୍ତି କରିବିନି, କାରଣ ତା ପେଟଟା ଟିକେ ଭରା ଅଛି। ହସୁଛି ଏଇଟା ଦେଖ କି ହସ। ଆମର ଏତିକି ରୁଟି ଆଉ ରହିଗଲା, ଖାଇଲାନି। ଆଉ ମୁଁ ବି ତାକୁ ଜବରଦସ୍ତି କଲିନି, କାରଣ ସେ ଖାଇଥିଲା ଟିକେ, ଯେତିକି ତା ଇଚ୍ଛାରେ ଖାଇଲା। ଠିକ୍ ହେଇଗଲା ମାମାଙ୍କର ରାତି ଖାଇବା। ଆଜି ଆକ୍ଚୁଆଲି କିଛି ବନେଇ ନଥିଲି, ଡାଲି ହେଇଥିଲା, ବାଇଗଣ ତରକାରୀ ହେଇଥିଲା, ହେଲେ କିଛି ବନେଇବିନି, କାରଣ ସେ ଖାଇଥିଲା କହିକି। ଯାହା ବି ହଉ, ଯେତିକି ତା ଇଚ୍ଛାରେ ଖାଇଲା। ଆଚ୍ଛା ହୁଁ ହଁ, ସେ ବଟଲକୁ ଉଠଉନୁ।
ମୁଁ ପୁରା ଟେକ୍ନୋଲୋଜି ଛୁଆ।
ଦେଖ, ଇଏ ଝାଡ଼ୁ ଲଗେଇବ ଆଉ ମଣିଷ ବିଛେଇକି ଶୋଇବ। ମାଲୋ ଦେଖ, ଦେଖିଲ, 2 ମିନିଟ୍ ତା ଝାଡ଼ୁ ଲଗା ହେଇଗଲା।
ଆଉ କଣ?
ହଁ, ଦେଖ, ଏନା ସବୁ ଧନ ସବୁ ବିଛେଇ ଦେବ ଆଉ ଶୋଇବ ଦେ ମଣିଷ, ଦେଖିଲୁ। ହୁଁ, ଭେରି ଗୁଡ୍, ଭେରି ଗୁଡ୍। ହଉ, ଆଉ ଟାଣ ନା, ଏସେ ଏସେ, ମୁଁ ଠିକ କରିଦଉଛି, ଆଉ ଟାଣ ନା। ନାଇଁ ଧନ, ଦେଖୁଛୁ ଦେଖୁଛୁ ଦେଖୁଛୁ, ବାସ୍, ସିଏ କରିଦବ, ବାସ୍ କହିଲା, ଟାଣି ଦଉଛି ଟିକେ, ବାସ୍। ଯେମିତି ଛୋଟ ଛୁଆଙ୍କର ବିଛଣା ହୁଏ, ସେମିତି ତାର ବିଛଣା ହୁଏ। ଆମର ବିଛଣା ରେଡି। ଏଥର ଧନ ଆସିବେ ବିଛଣାକୁ, ହେଲା ଧନ ନିନି କରେଙ୍ଗେ ନା। ତ ଫ୍ରେଣ୍ଡସ୍, ଗୁରୁ ମାମାର ବିଛଣାଟା ହେଇଗଲା, ସମସ୍ତଙ୍କର ଆମର ବିଛଣା ହେଇଗଲା। ତ ଆମେ ତ ଆଉ କିଛି ଖାଇବୁନୁ, ସେ ଟିକେ ଟିକେ ହଁ, ଟିକେ ଟିକେ ସବୁ ଖାଇଦେଇଛୁ, ଆଉ କାହାରି ଏତେ ଭୋକ ନାହିଁ।
ଶୋଇବୁ।
ଆଉ ଛୁଆମାନେ ବି ଖାଇକି ପଳେଇଲେଣି। ଚାଲନ୍ତୁ ଦେଖିବା ଛୁଆମାନେ କେମିତି ଶୋଇଛନ୍ତି ଦେଖିବା, ତାପରେ ଗୁନୁ ମାମାକୁ ଆଣିବା ବିଛଣାକୁ। ଆଉ ତା ଆଗରୁ ଚାଲନ୍ତୁ ଟିକେ କିଚେନକୁ ଯିବା। ଏଇଟା ଆମ ସୁମିତ୍ରା ଦେବୀଙ୍କର ଏବେ ବହୁତ କାମ। ସମୟ ଦେଖିପାରୁଥିବେ, 10ଟା ବାଜିକି 25 ମିନିଟ୍ ହେଇଗଲାଣି। Good night. ତ ଏଇଠି ଆମ ସୁମିତ୍ରା ବର୍ତ୍ତମାନ ସବୁ ବାସନ ମାଜିବ, କିଚେନଟା ସଫା କରିବ, ଏଇଟାକୁ ପୁରା ଏଇନା ପୋଛା ଲଗେଇବ। ତାକୁ ଶୋଉ ଶୋଉ କେତେଟା ବାଜିଲ? 12।
ତ ସୁମିତ୍ରା ଶୋଇଲା ବେଳକୁ 11:30, 11:45 ହେଇଯାଏ ଡେଲି, କାରଣ ନା ବହୁତ କାମ। ରୋଷେଇବାସ ଯେତିକି ଟାଇମ୍ ନ ଲାଗେ, ଆକ୍ଚୁଆଲି ଏଇ ଯେଉଁ ସଫା କରିବା ଏଣା ସେତିକି ଟାଇମ୍ ଲାଗିଯାଏ ଏଣା ସବୁ। ଏଇଟା ତା ଧରା କପଡ଼ା ଗୁଡ଼ାକ ମାଜୁଛି। ଠିକ୍। ତ ତା ଆଗରୁ ଟିକେ ଛୁଆଙ୍କୁ ଦେଖିଦେବା। ଏଗୁଡ଼ା କିଛି କାମ ହେଇନି, ଏଇଟା ପୁରା ଏଣା କ୍ଲିନ୍ କ୍ଲିନ୍ ହବ। ଦେଖ, ତିନିଟା ଆକ୍ଚୁଆଲି ସବୁ ରୁମ୍ର କିଛି କିଛି ଛୁଆ ଶୁଅନ୍ତି। ଏଇଠି ଖାଲି ପିଦିରି ପିଦିରି ଗୁଡ଼ାକ ଅଛନ୍ତି। କେହି ଗୋଟେ ବି ଶୋଇନାହାନ୍ତି, ସବୁ ମିଛ ଆକ୍ଟିଂ। ଚାଲ, ଗୁଡ୍ ନାଇଟ୍ ବୋଲ।
Good night, madam.
Good night. ତାପରେ ସବୁ କନ୍ଥା ଗୋଟେ ଗୋଟେ ଢାଙ୍କି ପଡ଼ୁଛନ୍ତି, ଦେଖ।
ଏ दोनों रूम दिखा दियो।
ଏଇଟା ଖାଲି ଗାର୍ଲସ ରୁମ୍। ଏଇ ଯୋଉ ଦୁଇଟା ରୁମ୍ ଦେଖେଇଲି, ଏଠି ଖାଲି ଛୋଟ ଛୁଆ, ଆଉ ସେପଟ ରୁମ୍ରେ ଗାର୍ଲସ ଶୁଅନ୍ତି। ଆଉ ଏପଟ ଛାଡ଼ିକି ସେ ଯୋଉ ବଡ଼ ହଲ୍ ଗୋଟେ ସେପଟ ଅଛି, ସେପଟେ ଖାଲି ବଏଜ୍, ଗୋଟେ ବଏଜ୍ ମାନେ ବଡ଼ ବଡ଼ ଯୋଉ ଟିକେ ଅଛନ୍ତି, ସେଇମାନେ ସବୁ ରୁହନ୍ତି। ସେପଟେ ବେଶୀ ପିଲା ରୁହନ୍ତି, ଏଇ ରୁମ୍ରେ କମ୍ ରୁହନ୍ତି। ତ ଏଥର ଗୁନୁ ମାମାକୁ ଶୁଏଇବା। ଆଉ ସୁମିତ୍ରାର ଆକ୍ଚୁଆଲି ବହୁତ ଲେଟ୍ ହୁଏ। ଏଇ ଯେ ସଫାସଫି ଆରମ୍ଭ କରିବ, 10:30 ତ ହେଇନି, 10:25 ହେଇଛି। ତାକୁ ପୁରା ପରିଷ୍କାର କରିକି ହଲ୍ଟାକୁ ପୋଛା ଲଗେଇବ, କିଚେନ୍ ସଫା କରିବ, ବାସନ ମାଜିକି ଶୋଇଲା ବେଳେ ତାକୁ ପୁରା 12ଟା ବାଜିଯାଏ ଆକ୍ଚୁଆଲି, ଏକଲା କରେ ଯେହେତୁ। ଆଉ ଜଣେ ତା ସାଙ୍ଗରେ ଥିଲା, ସେ ଘରକୁ ପଳେଇଛି। ସେ ଟିକେ ଥିଲେ ତାକୁ ଟିକେ କମ୍ ମାନେ ହେଲ୍ପ ହେଇଯାଏ।
ଆଉ ତା ନାଁ କି? ତା ନାଁ ତା କି
ସପନା। ହଁ, ତ ସିଏ ପଳେଇଛି ଘରକୁ, ସେଥିପାଇଁ ୟାର ଡେଲି ଆକ୍ଚୁଆଲି 12ଟା ବାଜିଯାଏ। ତ ଦେଖିଲେ ତ ଆମର ସନ୍ଧ୍ୟାବେଳ ରୁଟିନ୍ କ'ଣ ଥିଲା। ପୁରା ମୁଁ ରୋଷେଇବାସଟା ଦେଖେଇ ପାରିଲିନି, ରୋଷେଇବାସଟା ବି, କାରଣ ରାତିର ଭିଡ଼ିଓଟା ଯେହେତୁ କ୍ଲିଅର୍ ଆସେନି, ସେଥିପାଇଁ ମୁଁ ବେଶୀ କିଛି ଦେଖେଇ ପାରିଲିନି।
ହଁ, ଆପଣ ଦେଖିପାରୁଥିବେ ଆମର ତ କ୍ଲାସିକ କ୍ୟାମେରା କେମିତି ହବ।
ତ ଚାଲନ୍ତୁ, ତଥାପି ବୁଝିପାରୁଥିବେ, ବୁଝିବା ଲୋକ ଠିକ୍ ବୁଝିପାରୁଥିବେ। ଚାଲନ୍ତୁ, ଏଥର ଗୁନୁ ମାମାକୁ ଡାଇପର ପିନ୍ଧେଇବା ଆଉ ବିଛଣାକୁ ଆଣିବା।
ମୁଁ ବିଛଣା।
1, 2, 3। ଦେଖିଲ, ମୋ ମାମା ଛିଡ଼ା ହେଇଗଲା, ଦେଖିଲ? ଓ ଧନ ଛିଡ଼ା ହେଇଛି, ଦେଖ, ବିଛଣାକୁ ଯିବ। ଲଗିଆ ଉସକୁ ଫୁଲକୁ ଛୁଇଁଲେ ବି ଟିକେ ଭଲ ଫୁଲ ସହିପାରିବ ବାବୁ। ତ ବାବୁ ତାକୁ ଛୁଇଁ ଦେଲା ବେଳକୁ କେମିତି ହଉଛି, ଉଠୁନି। ସେ ଜାଣିଛି ବାବୁ ଉଠେଇ ପାରିବନି। ନାଇଁ, ସେ ଜମା ଭରସା କରେ ନା, କାହାକୁ ଭରସା है ना मामा? बाबू उठा रहा था, गिरा देता ना तुमको बाबा। उफ, मेरा बच्चा हेलो। हाँ? ଏ ସନ୍ଧ୍ୟା ଶୋଇବା ଆଗରୁ ବହୁତ କଥା କୁହେ, ବହୁତ କଥା କୁହେ, ବହୁତ ଗେଲ। ହ୍ୟାଲୋ, ଲଗିଆ ମାଲୋ ମୋ ଧନ ଲୋ ବାବା। ତ ଚାଲ, 1, 2, 3। ଚାଲ ବସ।
ଆଜି ଦେଖିପାରୁଥିବେ ଆମର ପାର୍ଟି ହେଲା, ଆମେ କୋଲ୍ଡ ଡ୍ରିଙ୍କ ପିଇଲୁ। ଆଉ ଆମ ସବୁଠୁ ସ୍ପେଶାଲ ମୋ ମାମା କରିଥିଲେ, ତା ନାଁ ପନିର ପକୋଡ଼ା। ଆଉ ସେଇଟା ଏତେ ୟମି ଆଉ କ୍ରଞ୍ଚି ଥିଲା, ମୁଁ ରହିପାରିଲିନି, ମୁଁ ବହୁତ ଖାଇଦେଲି, ଯୋଉ ପାଇଁ ମୁଁ ଆଉ ଭାତ ଖାଇଲିନି।
ଓ ବାବୁ ଗଲା।
ଆଉ ସବୁଙ୍କୁ ସେ ପନିର ପକୋଡ଼ା ଭଲ ଲାଗିଲା।
11:30 ପୂର୍ବରୁ କେବେ ଶୋଉନା। ଆମେ ଯେହେତୁ ଖାଉନୁ ଏଇ ଟାଇମ୍ରେ, ଗୁନୁ ଆମେ ଖାଇଲା ନା, ଖାଇଲା ପରେ ମୁଁ ତାକୁ ଏଇ ବିଛଣାରେ ବସେଇ ଦେଇକି ଯାଏ। ତାପରେ ଆମେ ଖାଇକି ଆସୁ ଆସୁ ଯାହା ବି ହେଲେ ଅଧାଘଣ୍ଟା ଲାଗିଯାଏ।
ଏବେ ଆଉ ସେଇଟା ହବନି, କାହିଁକି ଆମେ ସବୁ ଖାଇସାରିଛୁ।
ତ ହଉ, ହଁ, ମୁଁ କହିଦେଉଛି ବା। ହଁ, 11ଟା ତ ସବୁଦିନ ହୁଏ। ଆଜି ଟିକେ ଖାଇବା ପିଇବା ନାହିଁ କରିକି ଆମର ଜଲ୍ଦି ହେଇଗଲା। ଦିଦି ବି ଯାଇକି ତାର ସେ ରୁମ୍ରେ ଟିଭି ଦେଖୁଛି। ଆଉ ବାବୁ ବି ଖାଇଲାନି, ମୁଁ ବି ଖାଉନି କିଛି। ତ ଗୁନୁ ମାମା ଟିକେ ଖାଲି ରୁଟି ଖାଇଲା, ହେଇଗଲା ଆମ ଚାଟି।
ହେଇଗଲା ଆମ ପାର୍ଟି।
I love you ବୋଲ ଦିଅ। I love you.
I you.
I love you. ରାତି ହେଲେ ବହୁତ କଥା କୁହେ, ବହୁତ କଥା କୁହେ। ଆଉ ଦେଖ, ଧରିଛି ସିଏ ମୋବାଇଲ, ସିଏ କରୁଛି ଦେଖ। ହଁ ବାବା, କେତେ ହାତଟା ଲମ୍ବା କରିଛି ଦେଖ ରେ। ଓ ଦେଖ, ଗୁନୁ ମାମା ବ୍ଲଗ ବନଉଛି। ଆଜ୍ଞା, ହଁ, ବାବୁ ଆ, ହଁ ବାବୁ ଆ, କୁହ ସବୁ। ହଁ କୁହ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ଥିଲା ଆଜି ଆମର ଆଜିର ସନ୍ଧ୍ୟାଟା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ,
ଆଉ ସେୟାର କରିବ,
କମେଣ୍ଟ କରିବ, ଆଉ
ଲାଇକ୍ ବି କରିବ,
ସବସ୍କ୍ରାଇବ କରିବ। Good night.
Good night.
କିସି କରିଦିଅ ମାମାକୁ, ଶୋଇବା, କିସି କରିଦିଅ।
କିଛି କରିଦିଅ।
मुझे।
ବାବୁ ଗୋଟେ।
ଅଛି ରେ।
ବାବୁ କରିବନି।